ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ପୁରୁଣାକଟକ ଏବିଭିପିର ନଗର ସମ୍ମିଳନୀ। ବୌଦ୍ଧ ପୁରୁଣାକଟକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନଗର ସମ୍ମିଳନୀ ଭୈରବୀ କନିଷ୍ଠ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀ ସାର୍ ଏବଂ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ବିଭାଗ ଦେବାଶିଷ ପ୍ରଧାନ ଯୋଗ ଦେଇଥିଲେ ଓ ବୌଦ୍ଧ ଜିଲ୍ଲା ସଂଯୋଜକ ଦେବାଶିଷ ସେଠୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପ୍ରବୀଣ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ସମ୍ମିଳନୀ ନୂତନ କାର୍ଯ୍ୟକାରିଣୀ ଗଠନ କରାଯାଇଥିଲା। ନଗର ସଭାପତି ମନୋଜ କୁମାର ପାଠୀ, ଦୟାସାଗର ବେହେରା ନଗର ସମ୍ପାଦକ, ପ୍ରତୀକ ବେହେରା, ଶୁଭେନ୍ଦୁ ଶେଖର କର୍ଣ୍ଣ ସହ ସମ୍ପାଦକ, ସ୍ୱଦେଶନା ଦେହୁରୀ, ଅର୍ଚିତା ସାହୁ, ରୁନୁ ଡାଙ୍ଗ, ଅଲିଭା ଗିରି, ଲିଲି ନାୟକ, ସୁପ୍ରୟ ସେଠୀ, ଅଙ୍କିତା ସେଠୀ, ସମ୍ପାଦିକା ଅକ୍ଷୟ କୁମାର ବେହେରା ନଗର କାର୍ଯ୍ୟକାରିଣୀ ଓ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ଘୋଷଣା କରିଥିଲେ। ରାଷ୍ଟ୍ରୀୟ କଳାମଞ୍ଚ ଅକ୍ଷୟ କୁମାର ସ୍ୱଦେଶ କୁମାର ସାହୁ ବେହେରା, ସବ୍ୟସାଚୀ ମାଝୀ। ଶେଷରେ ଜିଲ୍ଲା ସଂଯୋଜକ ଦେବାଶିଷ ସେଠୀ ଧନ୍ୟବାଦ ଦେଇଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।